ଜମୁଥିଲା ମୌଜ ମସ୍ତିର ଆସର, ଏବେ ହୋଇଯିବ ସୁନସାନ। ରୋମାନ୍ସର ରଙ୍ଗମହଲ ଏବେ ପାଲଟିବ ଭୂତ କୋଠି। ରୋମାନ୍ସ ଦେଖିବାରେ ଅଭ୍ୟସ୍ତ ବେଡରୁମ୍ ଏବେ ପଡ଼ିଯିବ ଖାଲି। ଅର୍ଚ୍ଚନାର ରଙ୍ଗଶାଳାରେ ଲାଗିଗଲା ଇଡିର କଳା ନଜର। ଯୋଉ ଘରେ ଦିନେ ବଡ଼ବଡ଼ିଆଙ୍କ ଗହଳି ଲାଗୁଥିଲା, ସେଇ ଘର ଏବେ ଫାଙ୍କା ପଡ଼ିଯିବ। ଯୋଉ ବେଡରୁମ୍ରେ ଦିନେ ନାମୀ ଦାମୀ ଅତିଥିମାନେ ଆସି ସୁନ୍ଦରୀ ଅର୍ଚ୍ଚନାଙ୍କ ସହ ରୋମାନ୍ସ କରୁଥିଲେ, ସେହି ବେଡରୁମ୍ ଏବେ ଖାଲି ପଡ଼ିଯିବ। ଯେଉଁ ଆଲିସାନ ବଙ୍ଗଳାରେ ନାଚ ଗୀତ ଆଉ ମୌଜ ମସ୍ତିର ଆସର ଜମୁଥିଲା, ସେଇଠି ଏବେ ଆଉ ମାଛି ବି ଉଡ଼ିବନି। ଭଳିକି ଭଳି ପୋଜ୍ର ମୁଖ ସାକ୍ଷୀ ଥିବା ବେଡ୍ ଏବେ ତା ପୁରୁଣା ଦିନକୁ ଝୁରି ହେବ। ନାମୀ ଦାମୀ କମ୍ପାନୀର ଅତରରେ ମହ ମହ କରୁଥିବା ଘର ଏବେ ଭୂତ କୋଠି ପାଲଟିଯିବ। ବଡ଼ବଡ଼ିଆଙ୍କ ସହ ଶୋଇ ଶୋଇ ସେମାନଙ୍କୁ ବ୍ଲାକମେଲ କରୁଥିବା ଅର୍ଚ୍ଚନାର ଘର ଉପରେ ଇଡିର କଳା ନଜର ପଡ଼ିଯାଇଛି। ଆଉ 3 କୋଟି 40 ଲକ୍ଷର ଏହି ଘରକୁ ଏବେ ଇଡି ନିଜ କବ୍ଜାକୁ ନେଇଛି। ସୂଚନା ଅନୁସାରେ, ସତ୍ୟବିହାରରେ ଅବସ୍ଥିତ ଅର୍ଚ୍ଚନା ନାଗର ଆଲିଶାନ ବଙ୍ଗଳାକୁ ଆଟାକ୍ କରିଛି ଇଡି। ଅର୍ଚ୍ଚନାର ରଙ୍ଗମହଲ ଏବେ ସବୁଦିନ ପାଇଁ ସିଜ୍ ହୋଇଯାଇଛି। ନିଜ ଘର ଗେଟ୍ ଆଗରେ ଏବେ ଅର୍ଚ୍ଚନା ପାଇଁ ଲାଗିବ ନୋ ଏଣ୍ଟ୍ରି ବୋର୍ଡ। ତେବେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଇଡି ଭୁବନେଶ୍ୱରର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଦାଖଲ କରିଥିଲା, ଯେଉଁଥିରେ ରହିଛି ସାଂଘାତିକ ତଥ୍ୟ। ଚାର୍ଜସିଟ୍ରେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାକୁ ବ୍ୟବହାର କରି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରୁଥିଲା ଅର୍ଚ୍ଚନା। ଅକ୍ଷୟ ପରିଜାଙ୍କ ସହ ଆଉ ଜଣଙ୍କୁ ମଧ୍ୟ ଅର୍ଚ୍ଚନା ବ୍ଲାକମେଲ କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ସେହି ବ୍ୟକ୍ତି ଜଣକ ନୟାଗଡ଼ର ଜଣେ ନେତା ଓ ବ୍ୟବସାୟୀ ବୋଲି ଚାର୍ଜସିଟ୍ରେ ଲେଖା ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ନୟାଗଡ଼ର ନେତା ଯାହାଙ୍କୁ ବ୍ଲାକମେଲ କରୁଥିଲା ଅର୍ଚ୍ଚନା ନାଗ? ଏହି ନେତା ଜଣକ କିଏ? ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି ମିଳିମିଶି ବଡ଼ବଡ଼ିଆଙ୍କୁ ବ୍ଲାକମେଲ କରୁଥିଲେ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ଆଶଙ୍କା କରୁଛି, ଅର୍ଚ୍ଚନାର ଟଙ୍କା କାରବାର ଚେର ବିଦେଶକୁ ମଧ୍ୟ ଲମ୍ବି ଥାଇପାରେ। ତେବେ ଅଧିକ ତଦନ୍ତ ପାଇଁ କୋର୍ଟଙ୍କ ଅନୁମତି ମାଗିଛି। ଜବତ ହୋଇଥିବା ଅଭିଯୁକ୍ତଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିବାକୁ ମଧ୍ୟ ଇଡି କୋର୍ଟଙ୍କ ଅନୁମତି ମାଗିଛି। ତେବେ ଆଗକୁ ଆଗକୁ ଅର୍ଚ୍ଚନା ଉପରେ ଆଉ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, G7 Odia.